ସରକାର ଘୋଷଣା କରୁଛନ୍ତି ଘରକୁ ଘର ପାନୀୟ ଜଳ, ହେଲେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ସରକାରୀ ଯୋଜନା କେମିତି କେବଳ କାଗଜପତ୍ର ଏବଂ ବିଜ୍ଞାପନରେ ସୀମିତ, ତାର ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି ବରଗଡ଼ ଜିଲ୍ଲାରୁ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ପୀଠର ମାନ୍ୟତା ପାଇଥିବା ଗାଇସିମା ଗାଁରେ ଏବେ ହାହାକାର। ସବୁଠୁ ବଡ଼ କଥା ହେଉଛି, ଏହା ସ୍ଥାନୀୟ ବିଧାୟକଙ୍କ ପୈତୃକ ଗାଁ। ବିଧାୟକଙ୍କ ନିଜ ଗାଁରେ ହିଁ ସରକାରଙ୍କ ମେଗା ବସୁଧା ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 4 ବର୍ଷ ହେବ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ତେବେ ବରଗଡ଼ ନିର୍ବାଚନ ମଣ୍ଡଳୀର ଅନ୍ୟତମ ବଡ଼ ତଥା ପ୍ରଭାବଶାଳୀ ପଞ୍ଚାୟତ ଭାବରେ ପରିଚିତ ଗାଇସିମା ଗାଁ। ପଶ୍ଚିମ ଓଡ଼ିଶାର ପବିତ୍ର ଅଷ୍ଟଶମ୍ଭୁ ପୀଠ ଭାବରେ ମାନ୍ୟତା ପାଇଥିବା ଏହି ଗାଁର ଜନସଂଖ୍ୟା ପ୍ରାୟ 4000 ଉର୍ଦ୍ଧ୍ୱ। ହେଲେ ଦୁଃଖର କଥା, ଏହି ବଡ଼ ଗାଁରେ ଏବେ ପିଇବା ପାଣି ପାଇଁ ସୃଷ୍ଟି ହୋଇଛି ପ୍ରଭୂତ ସମସ୍ୟା। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 4 ବର୍ଷରୁ ଅଧିକ ସମୟ ଧରି ଗାଁ ଲୋକେ ପିଇବା ପାଣି ଟୋପାଏ ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି। ଗାଁରେ ସରକାରଙ୍କ ତରଫରୁ ବସୁଧା ଯୋଜନାରେ ପାଇପ୍ ବିଛା ଓ ପାଣି ପୋଷ୍ଟ କାମ ଆରମ୍ଭ ତ ହୋଇଥିଲା, ହେଲେ ତାହା ଏବେ ବି ଅଧୁରା। କେତେକ ଘରକୁ ଏଯାଏ ପାଣି କନେକ୍ସନ ମିଳିନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ହଁ, ଇଟା ହେଲା ନା 4-5 ବଛର। ଇଟା ଯେନ୍ ମୂଲ ନା କଲେ କେଁ, ଉପର ପରା କଲେ, ଉପର ପରା ଲୋକେ ମନା କଲେ ଟିକେ ବେଲେ ନା କଲେ କେଁ ଯେ ଫେର୍ ଥିଲେ ଥିଲେ ଫେର୍ ଆଇଲେ, ଅଧାଟିଆ ଫେର୍ କହି ନେଇଛନ୍ ଆର୍ ଫେର୍ ଦେଇଛନ୍। ହଁ, ସେ ସରପଞ୍ଚ ତ ଆନିକରି କରେଇଛେ କି କିଏ କେନ୍ ମାନେ ଗାଁ ବାଲି ଆନଦି କାଣା ଆନଦି ଅଧାଟେ। ଆମର୍ ପାଏନ୍ଟା ଇଟା ଘରକେ ଘର୍ ଯେନ୍ ଦେବାର୍ କଥା, ଏଇଟା ଦେଖୁଛ କି ଖଣ୍ଡିଆ ଡଣିଆ ହେଇକରି ପଡ଼ିଛେ ରାସ୍ତା। ଆଗ ତ ଘାଏ ଘାଏ ଚାପି ଆଇଲେ ଯେ କୁଡ଼ି ନେଲେ ଯେ ଗାଡ଼ି ମଟର ନାଇଁ ଯାଉଥାଇ।
ଆମର୍ ଗାଁନୁ ପ୍ରାୟ ପାଖାପାଖି 9-10 ହଜାର ଲୋକ ରହୁଛୁଁ, କିନ୍ତୁ ପାଣିର ସମସ୍ୟା ଆମର୍ ଗାଁନୁ ଟିକେ ବହୁତ ଦେଖା ଦଉଛେ। ଆହାଚିନି ମାଇ ଟୁକେଲ୍ ମାନେ ପ୍ରାୟ 1-2 କିଲୋମିଟର ପାନି ନେଇ ଯିବାର୍କେ ପଡୁଛେ। ଆହେଁ ପାଇପ୍ ଲାଇନ୍ ଯେନ୍ ନେଇଛେ, ପାଇପ୍ ଲାଇନ୍ଟା ଆନିଛନ୍, କିନ୍ତୁ ରୋଡ୍ ରାସ୍ତା କୁଡ଼ି ନେଇଛନ୍ ଯେ ପୁରା ଏତ୍କି ଜୋର୍, ସେଟା ଭଲ୍ ଭାବେ ମରାମତି ବି ନାହିଁ। ମରାମତି ଯେନ୍ ନାହିଁ, ଛୁଆ ପିଲାମାନେ ବି ଯେନ୍ ଖେଲା ବୁଲା କରୁଛନ୍, ହିଟି ହୁଟା ପଡୁଛନ୍, କେନ୍ ବାଇକ୍ ଫାଇକ୍ ଥି ସାଇକେଲ୍ ଗଲା ଆସ୍ଲା ବେଲ୍କେ ବି ବହୁତ ସମସ୍ୟା ହଉଛେ। ସେ ରୋଡ୍ ଭଲ୍ ଭାବେ ନାଇଁ ଏଇଟା କରିଛେ।
ଏବେ ଦେଖନ୍ତୁ ଏଇ ଦୃଶ୍ୟକୁ। ଗାଁ ଭିତରେ ଟ୍ୟାପ୍ ଥାଇ ବି ଲାଭ ନାହିଁ। ପାଣି ପାଇଁ ମହିଳାମାନେ ମାଇଲ ମାଇଲ ଦୂରକୁ ଧାଉଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଠିକାଦାରଙ୍କ ମନମାନି ଏବଂ ପାନୀୟ ଜଳ ବିଭାଗର ଉଦାସୀନ ମନୋଭାବ ଯୋଗୁଁ ପ୍ରତିଦିନ ଲୋକେ ହଇରାଣ ହେଉଛନ୍ତି। ଠିକାଦାର ନିଜ ଇଚ୍ଛା ମୁତାବକ କାମ କରି ଚାଲି ଯାଇଛନ୍ତି। କାହା ଘରକୁ ପାଇପ୍ କନେକ୍ସନ ମିଳିଛି ତ କାହା ଘର ସାମ୍ନାରେ ପୋଷ୍ଟ ଅଛି, ହେଲେ ଭିତରେ ପାଇପ୍ ସଂଯୋଗ ନାହିଁ। କେଉଁଠି ରାସ୍ତା ଉପରେ ବଡ଼ ବଡ଼ ଗର୍ତ୍ତ ଖୋଲି ତାକୁ ସେମିତି ବିପଦପୂର୍ଣ୍ଣ ଅବସ୍ଥାରେ ଛାଡ଼ି ଦିଆଯାଇଛି ତ ଆଉ କେଉଁଠି ମାସ ମାସ ଧରି ଲମ୍ବା ଲମ୍ବା ପାଇପ୍ ଖତ ଖାଉଛି।
ପାଏନ୍ ଟିକେ ଅଭାବ ହଉଛୁ, କେତନି ଧୁରିଆ ଟିକେ ଯାଉଛୁ। କୁଡ଼ି ନେଲେ ନ ହେଲାନ 2 ବରଷ 3 ବରଷ।
ପାଣି ସମସ୍ୟା ହଉଛି।
ହଁ, 4-5 ବରଷ ହେଇଗଲାନ। ହଁ, ଇଟା କୁଲ୍ଲା ଦିନୁଲି ବହୁତ ଧୁରିଆ ଯାଉଛୁ ଆମେ। କେନୁ ପଲସ୍ତର ମାରିଛନ୍, କେନୁ ପଲସ୍ତର ନାଇଁ ମାରି, କେନ ନଲ୍ ବସେଇଛନ୍, କେନ ନାଇଁ ବସେଇ, ହେଟା ପଲେଇଛନ୍। ସବୁ ଖୁଲ ଖୁଲା କରି କୁଡ଼ି ନେଇଛନ୍ ଘର ତରା ତରା ଆର୍ ଥୁଇ ନେଇଛନ୍, ପାଇପ୍ ଗୁଟେ ଗୁଟେ ଲଗେଇ ନେଇଛନ୍ ଆର୍।
ଆଶ୍ଚର୍ଯ୍ୟର କଥା ହେଉଛି, ଗାଇସିମା ହେଉଛି ଖୋଦ୍ ବରଗଡ଼ ବିଧାୟକଙ୍କ ପୈତୃକ ଗାଁ। ନିଜ ଭୋଟ ମଣ୍ଡଳୀ ଆଉ ନିଜ ଜନ୍ମ ମାଟିର ଏଭଳି ସାଂଘାତିକ ପାଣି ସମସ୍ୟାର ସମାଧାନ ବିଧାୟକ ମହୋଦୟ କେବେ କରୁଛନ୍ତି, ଏବେ ତା ଉପରେ ହିଁ ସାରା ଗାଁ ଲୋକଙ୍କର ନଜର ରହିଛି। ବରଗଡ଼ରୁ ସୁରେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।